ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ପାଓ ଭାଜି। ଷ୍ଟ୍ରିଟ୍ ସାଇଡ଼୍ ପାଓ ଭାଜି କିପରି ପ୍ରସ୍ତୁତ କରିଛି, ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ପ୍ରଥମେ ଗୋଟେ ପ୍ରେସର ବସେଇବା, ତା ଦେହରେ ଗୋଟେ ଚାମଚ ଅଏଲ୍ ପକାଇବା, ବଟର୍ ପକାଇବା। ବଟର୍ ଟିକେ ତରଳିଗଲା ପରେ ଏଠି ପିଆଜ ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ମଧ୍ୟ ତା ଦେହରେ ପକାଇବା। ପିଆଜକୁ ଟିକେ ଭାଜି ହେବାକୁ ଦେବା। ତାପରେ ଏଠି ଅଦା ରସୁଣ ପେଷ୍ଟ ରଖିଛି, କଞ୍ଚା ଲଙ୍କା ମଧ୍ୟ ପକାଇଛି, ତା ଦେହରେ ତାକୁ ପକାଇବା ଗୋଟେ ଚାମଚ। ତାକୁ ମଧ୍ୟ ଟିକେ ଭଲ ଭାବରେ କଷି ନେବା। ଅଦା ରସୁଣ ଏଠି ଆମର କଷି ହେଇସାରିଲାଣି। ତାପରେ ଏଠି ଆମେ ଆଗରୁ ଟମାଟୋ ପ୍ୟୁରି କରିକି ରଖିଛେ, ଷ୍ଟୋର୍ କରିବା ପାଇଁ ଟିକେ ଭାଜିକି ରଖିଛେ ଟମାଟୋକୁ, ସେଇଥିରୁ ପକାଇବା 3-4 ଚାମଚ। ନହେଲେ ଆପଣମାନେ 4ଟା ବଡ଼ ଟମାଟୋ ଏଥିରେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଏ ଷ୍ଟେଜ୍ରେ ଆମର ଟମାଟୋଟା ଭଜା ହେଇସାରିଛି, ସେଥିପାଇଁ ବହୁତ ଶୀଘ୍ର ବନିଯିବ। ଏଭଳି ଭାବରେ ଆପଣ ମଧ୍ୟ ଟମାଟୋକୁ ଷ୍ଟୋର୍ କରିକି ରଖିପାରିବେ। 2 ବଡ଼ ଚାମଚ ପାଓ ଭାଜି ମସଲା ପକାଇଛି, 1 ଚାମଚ ଲୁଣ ପକାଇବା, 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ତାକୁ ମଧ୍ୟ ଟିକେ କଷି ନେବା। ଏଠି 1 କପ୍ ପକାଇଛି ଗ୍ରୀନ୍ ମଟର। କ୍ୟାପ୍ସିକମ୍, ଆଳୁ ଏଠି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଗାଜରକୁ ଛୋଟ ଛୋଟ କରି କାଟିକି ରଖିଛି, ବିଟ୍ରୁଟ୍କୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଫୁଲକୋବି ମଧ୍ୟ କାଟିଛି। ଏସବୁକୁ ତା ଦେହରେ ପକାଇ ନେବା, ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ସବୁ ଭଲ ଭାବରେ ଗୋଳେଇ ହେଇସାରିଲାଣି। ପାଣି 4 ବଡ଼ କପ୍ ଦେବା। ପରିବାଠୁ ଉପରେ ପାଣି ଯେପରି ଥିବ। ଏଠି ପରିବା 2ଟି ସିଟି ଆସି ସାରିଲା ପରେ ଏଠି ଦେଖନ୍ତୁ ଆମର ସିଝିଗଲାଣି। ଆସନ୍ତୁ ତାକୁ ଏଇଭଳି ଭାବରେ ଭଲ ଭାବରେ ଚାପି ନେବା। ଆପଣଙ୍କ ପାଖରେ ଯଦି ମ୍ୟାସର ଅଛି, ପଟାଟୋ ମ୍ୟାସର, ତା ସାହାଯ୍ୟରେ ଆପଣମାନେ ଭଲ ଭାବରେ ଚାପି ପାରିବେ। ଏଠି ଦେଖନ୍ତୁ ଆମର ଗୋଟେ ସ୍ମୁଥ୍, ବେଶୀ ଲିକ୍ୱିଡ଼ ହେଇନଥିବ କି ବେଶୀ ଥିକ୍ ମଧ୍ୟ ହେଇନଥିବ, ଏଇଭଳି ଭାବରେ ବନେଇ ନେବା। ତାପରେ ଆସନ୍ତୁ ତାକୁ ଆଉ ଥରେ ମଧ୍ୟ ବଘାରିବା। ଏଠି ଆମେ ନେଇଛେ 2 ଚାମଚ ବଟର, ଅଳ୍ପ ଧନିଆ ପତ୍ର ନେବା, ଛୋଟ ଛୋଟ କରି କଟା ହେଇଥିବା ଧନିଆ ପତ୍ର, 1 ଚାମଚ ପାଓ ଭାଜି ମସଲା ପକାଇବା। ଏସବୁକୁ ଭଲ ଭାବରେ ଆସନ୍ତୁ ଗୋଳେଇ ନେବା। ବଟରକୁ ଟିକେ ତରଳିବାକୁ ଦେବା। ଏଠି ଚାହିଁଲେ ଆପଣମାନେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ପକାଇ ପାରିବେ। ମୋର ପାଓ ଭାଜିରେ ଭଲ କଲର୍ ଅଛି, ସେଥିପାଇଁ ମୁଁ ଏଠି ଆଉ ପକାଉନି। ଏଠି ଆମର ଭାଜି ହେଇଗଲାଣି। ଆସନ୍ତୁ ତାକୁ ସେଇ ପାଓ ଭାଜି ଗ୍ରେଭିରେ ପକାଇ ନେବା। ଏ ଷ୍ଟେଜ୍ରେ ଆପଣମାନେ ଲୁଣ ରାଗ ଚେକ୍ କରିନିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟି ବନିଛି। ତାପରେ ଆସନ୍ତୁ ପାଓକୁ ଟିକେ ସେକି ନେବା। ଗୋଟେ ତାୱା ବସେଇବା, ନନଷ୍ଟିକ୍ ପ୍ୟାନ୍ ମୁଁ ଏଠି ବସେଇଛି।
ଗୋଟେ ଚାମଚ ବଟର ପକାଇ ନେବା। ଅଳ୍ପ ଧନିଆ ପତ୍ର ପକାଇ ନେବା। କାଶ୍ମୀର ରେଡ଼୍ ଚିଲି ମଧ୍ୟ ଏହି ଷ୍ଟେଜରେ ପକାଇ ପାରିବେ। ପାଓ ଭାଜି ମସଲା ଟିକେ ପକାଇ ନେବା। ଦୁଇଟି ପାଓର ବନ୍ ତାକୁ ଆଣିକି ଆ ଉପରେ ପକାଇବା। ମଝିରୁ ଟିକେ କାଟି ନେଇଥିବା। ବଟର ସହିତ ଆସନ୍ତୁ ପାଓକୁ ଲଗେଇକି ସେକି ନେବା। ଏଠି ଆମର ଦୁଇପଟ ସାଇଡ଼୍ ସେକି ହେଇସାରିଲାଣି। ପିଆଜ ଆଉ ଲେମ୍ବୁ ସହିତ ଆସନ୍ତୁ ପାଓ ସହିତ ଭାଜି ମଧ୍ୟ ବାଢ଼ି ନେବା। ଏଠି ଆମର ରେଷ୍ଟୁରାଣ୍ଟ ସାଇଡ଼୍ର ପାଓ ଭାଜି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।